ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରୁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରୁ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବହୁତ ସଂଖ୍ୟାରେ, ସେଥିପାଇଁ ମୁଁ ଦିଲସେ ଧନ୍ୟବାଦ ଜଣାଉଛି। ଆଉ ଯେତିକି ସଂଖ୍ୟାରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋତେ ସପୋର୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ବି ପଇସା ପଡ଼େନି। ଆପଣଙ୍କ ଭଉଣୀ ବା ଆଣ୍ଟି ଯାହା ଭାବିକି ମୋତେ ବି ସପୋର୍ଟ କରିନିଅନ୍ତୁ। ଦୟାକରି ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଥିଲି ଆଉ ସେଥିରେ ତେଲ ପକାଇ ନେଇଥିଲି ଅଳ୍ପ। ଆଉ ତେଲ ଯେମିତି ତାତିଗଲା, ପିଆଜ ପକାଇ ନେଇଥିଲି। ପିଆଜ ଟିକେ ହେବା ଭିତରେ ମୁଁ ବୁଟ ଡାଲି ବତୁରେଇକି ରଖିଥିଲି, ତାକୁ ମୁଁ ଧୋଇକି ଭଲ ଭାବରେ ଆଉ ତାକୁ ପାଣିରୁ କାଢ଼ିକି ଏମିତି ମୁଁ ଟିକେ ଭାଜି ନେଉଛି ବୁଟ ଡାଲି। ଦେଖନ୍ତୁ, ବୁଟ ଡାଲି ମୋର ହେଇଗଲାଣି। ତାକୁ ଜହ୍ନି ଆଉ ଆଳୁକୁ ପକାଇ ନେବି। ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲି ଟିକେ ହେଇଗଲା ପରେ ମୁଁ ଜହ୍ନି ଆଳୁକୁ ପକାଇ ନେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ସ୍ଲୋ କରିବେନି, ହାଇରେ ହିଁ ରଖିବେ, କାହିଁକିନା ଜହ୍ନିରୁ ବହୁତ ପାଣି ବାହାରିବ। ବର୍ତ୍ତମାନ ପକାଇ ନେବା ଲୁଣ ଆଉ ହଳଦୀ। ଲୁଣ ହଳଦୀ ପକାଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ସ୍ଲୋ କରିନି ଆଉ ହାଇରେ ରଖିଛି। ଆଉ ବର୍ତ୍ତମାନ ଘୋଡ଼େଇ ନେବା। ମୋର କିଛି ନମକିନ୍ ଥିଲା, ମୁଁ ଏଇ ନମକିନ୍କୁ ମୁଁ ପକାଇ ନେବି ଜହ୍ନି ବୁଟ ଡାଲି ଆଳୁରେ। ଏଇଠି ମଝିରେ ମଝିରେ ମୁଁ ଲିଡ୍ କାଢ଼ିକି ମଝିରେ ମଝିରେ ଏପଟ ସେପଟ କରିକି ଗୋଳେଇ ନେଉଛି। ଭଲ ଭାବରେ ଜହ୍ନି ଆଳୁ ଆଉ ବୁଟ ଡାଲିକୁ ଭଲ ଭାବରେ ଭାଜି ନେଇଛି ଆଉ ଜହ୍ନିର ବି ପାଣି ମରିଗଲାଣି। ବର୍ତ୍ତମାନ ଦେଇଦେବା ଟମାଟୋ କାଟିକି ରଖିଥିଲି। ଦେଖନ୍ତୁ, ଟମାଟୋ ଦେଇଦେବା। ମଝିରେ ଦେଇକି ବର୍ତ୍ତମାନ ତାକୁ ଏମିତି ଘୋଡ଼ିଲା ଟାଇପ୍ର କରିନେବା। ଟମାଟୋକୁ କିଛି ସମୟ ସିଝିବା ପାଇଁ ଦେବା, ତାପରେ ଲିଡ୍ ଲଗାଇ ନେବା। ଦେଖନ୍ତୁ, ମୁଁ ରଖିଛି ଆଉ ବାଟେଇକି ମୁଁ କଷି ନେଇଛି ମସଲାଟାକୁ। ସେ କଷା ମସଲାକୁ ମୁଁ ପକାଇବି ଆଉ ଅଳ୍ପ ଟିକେ ଖଡ଼ଗପୁର ମସଲା ଗୁଣ୍ଡ ପକାଇବି ଟମାଟୋ ଟିକେ ସିଝିଗଲା ପରେ। ଏଠି ଦେଖନ୍ତୁ, ଲିଡ୍ କାଢ଼ି ନେବା। ବର୍ତ୍ତମାନ ଗୋଳେଇ ନେବା ଭଲରେ। ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି। ବର୍ତ୍ତମାନ ପକାଇବା କଷିକି ରଖିଥିବା ମସଲା। ଆପଣ ଆପଣଙ୍କ ମୁତାବକ ପକାଇବେ। ଆଉ ଅଳ୍ପ ଟିକେ ଖଡ଼ଗପୁର ମସଲା ଗୁଣ୍ଡ। ବର୍ତ୍ତମାନ ଲଚକ ପଚକ କରିକି ଏପଟ ସେପଟ କରିକି ଗୋଳେଇ ନେବା। କିଛି ସମୟ ତାକୁ ଏମିତି ମସଲାଟା କଷି ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଯେଉଁ ନମକିନ୍ ରଖିଥିଲି, ମୁଁ ବର୍ତ୍ତମାନ ତାକୁ ପକାଇଦେବି। ମସଲାରେ ଭଲ ଭାବରେ କଷି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗରମ ପାଣି ବସାଇ ନେଇଛି। ଗରମ ପାଣି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିନେବି ଆଉ ଗରମ ପାଣିଟା ଟିକେ ମସଲା କଷିଗଲା ପରେ ମୁଁ ଏଇଥିରେ ଦେବି। ତ ମୁଁ ଗରମ ପାଣିକି ପକାଇ ନେଇଛି।
ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିବା। ମୋ କଡ଼େଇରେ ଆଉ ତରକାରୀ ଦେଖନ୍ତୁ ଫୁଟିବାରେ ଲାଗିଲାଣି। ଆଉ ୟାକୁ କ'ଣ କରିବି ନା, ବର୍ତ୍ତମାନ ସିଝିବା ପାଇଁ ଦେବି। ଯେଉଁ ନମକିନ୍ ପକାଇଛି, ଟିକେ ସିଝିବା ପାଇଁ ଦେବି। ସେ ସିଝିଗଲେ ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେତିକି ଗ୍ରେଭିରେ ମୁଁ ତରକାରୀଟାକୁ ଓହ୍ଲେଇ ନେବି। ଆପଣ ଯେମିତି ଯଦି ବେଶୀ ଝୋଳ ରଖିବାକୁ ଚାହିଁବେ, ତାହେଲେ ରଖିପାରିବେ। ସେଇ ଅନୁସାରେ ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ତରକାରୀଟାକୁ ବନେଇବେ। ଏଥିରେ ଆଉ ଟିକେ ପାଣି ଖାଇବ। ଦେଖନ୍ତୁ, ମୋର ତରକାରୀଟା ଏତିକି ଗ୍ରେଭି ହେଇଗଲାଣି। ଆଉ ବର୍ତ୍ତମାନ ପକାଇବା ଗରମ ମସଲା। ଗରମ ମସଲା ଗୁଣ୍ଡ ଦେଖନ୍ତୁ, ମୁଁ ପକାଇ ନେଇଛି। ବର୍ତ୍ତମାନ ଗୋଳେଇ ନେବା। 2-3 ମିନିଟ୍ ଗଲା ପରେ ତରକାରୀକି ଓହ୍ଲେଇ ନେବି। ଦେଖନ୍ତୁ, ଗରମ ମସଲା ଗୁଣ୍ଡ ପକାଇଲା ପରେ ତରକାରୀର ମାନେ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତରକାରୀ ବି ବହୁତ ଗ୍ରେଭି ହେଇଛି ଦେଖନ୍ତୁ। ଆପଣମାନେ ଚାହିଁଲେ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ପରଟାରେ ଖାଇପାରିବେ। ଏମିତି ବନାନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ହର ହର ମହାଦେବ, ଜୟ ଜଗନ୍ନାଥ। ଦେଖନ୍ତୁ, ତରକାରୀଟା ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଆଉ ଭାତ ରୁଟିରେ ଯିଏ ଯେମିତି ଖାଇବ ସେମିତି ଖାଇବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।